ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ, ଅଭିଭାବକ। ଯାଜପୁର ପୌରପାଳିକା ଅନ୍ତର୍ଗତ ଉତ୍କଳ ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେବ ପାଠ ପଢ଼ିବା ନେଇ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସ୍କୁଲର ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଯାଜପୁର ମଙ୍ଗଳପୁର ରାସ୍ତାରେ ଧାରଣା ଦେଇଥିଲେ। ରାସ୍ତା ଅବରୋଧ ହେବା ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ଆସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଶିକ୍ଷକ ନଥିବାରୁ ଆଜି ରାସ୍ତା ବନ୍ଦ ହେଇଛି। ଆମର ଇଂଲିଶ ପଢ଼ାଇ ପାରୁନି, ଓଡ଼ିଆ ପଢ଼ାଇ ପାରୁନି, ଗଣିତ ପଢ଼ାଇ ପାରୁନି, ସାମାଜିକ ପଢ଼ାଇ ପାରୁନି, କିଛି ବି ପଢ଼ାଇ ପାରୁନି। ଶିକ୍ଷକ ନ ଆସିଲେ ଆମେ ପାଠ କେମିତି ପଢ଼ିବୁ? ସ୍କୁଲ ଆସିକି ଆମେ ବସୁଛୁ, ଖାଲି ବୁଲୁଛୁ, ଖେଳୁଛୁ, ପାଠ କ'ଣ ପଢ଼ିବୁ ଆମେ?
ମାସେ ହେଲା ସେ କହିଥିଲେ ଯେ ସାର୍ ଯାଇକି ପହଞ୍ଚିବେ, ଦେଖିଲା ବେଳକୁ କିଛି ଖବର ନାହିଁ। 3 ମାସ ହେଲାଣି, ଆସିକି ଏପର୍ଯ୍ୟନ୍ତ ସାର୍ କେହି ଆସିନାହାନ୍ତି। ଆମ ଛୁଆ ପାଠ ପଢ଼ିବା ନେଇ ବହୁତ ହଇରାଣ ହେଉଛନ୍ତି। ଶିକ୍ଷକ ଜମାରୁ 2 ଜଣ ଅଛନ୍ତି, ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଅଛନ୍ତି ଆଉ ଗୋଟେ ଜେଣ୍ଟସ୍ ସାର୍ ଅଛନ୍ତି। ଆଉ କିଛି ବି ଟୋଟାଲ୍ ପାଠ ପଢ଼ା ହେଉନି ସ୍କୁଲରେ। ପିଲାମାନେ ଯାଉଛନ୍ତି, ଆମେ ନେବା ଆଣିବା କରୁଛୁ, ଆମେ ବି ଦେଖୁଛୁ, ସେଇଭଳିଆ ବସିକି ଆସିଛନ୍ତି 4ଟା ପର୍ଯ୍ୟନ୍ତ, ବାସ୍ କିଛି ବି ପାଠ ପଢ଼ା ହେଉନି।
ଆମେ ଏଠି ଅଭିଯୋଗ କରିଛୁ, ଷ୍ଟ୍ରାଇକ୍ କରିଛୁ, ଆମର ଯେତେ ଶୀଘ୍ର ଶିକ୍ଷକ ଦରକାର। ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ସବୁଆଡ଼କୁ ବି କଥାବାର୍ତ୍ତା ଯାଇଛି, ତଥାପି ଆମକୁ 2 ମାସ ପରେ କହିଥିଲେ ଦେବେ ବୋଲିକି, ଆସିକି 2 ମାସ ପରେ 3 ମାସ ଚାଲିଲାଣି, ତାହି ବି ଆମକୁ ସ୍କୁଲକୁ ଶିକ୍ଷକ ଦେଉନାହାନ୍ତି। ପିଲାମାନେ ବହୁତ ଡିଷ୍ଟର୍ବ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ଯାହା ଟ୍ୟୁସନରେ ପାଠ ପଢ଼ିକି ସ୍କୁଲରୁ ଆସୁଛନ୍ତି, ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ମାଡ଼ ଗୋଳ ସବୁ ହେଉଛନ୍ତି।
ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ, ଅଭିଭାବକ। ଯାଜପୁର ପୌରପାଳିକା ଅନ୍ତର୍ଗତ ଉତ୍କଳ ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେବ ପାଠ ପଢ଼ିବା ନେଇ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସ୍କୁଲର ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଯାଜପୁର ମଙ୍ଗଳପୁର ରାସ୍ତାରେ ଧାରଣା ଦେଇଥିଲେ। ରାସ୍ତା ଅବରୋଧ ହେବା ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ଆସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଶିକ୍ଷକ ନଥିବାରୁ ଆଜି ରାସ୍ତା ବନ୍ଦ ହେଇଛି। ଆମର ଇଂଲିଶ ପଢ଼ାଇ ପାରୁନି, ଓଡ଼ିଆ ପଢ଼ାଇ ପାରୁନି, ଗଣିତ ପଢ଼ାଇ ପାରୁନି, ସାମାଜିକ ପଢ଼ାଇ ପାରୁନି, କିଛି ବି ପଢ଼ାଇ ପାରୁନି। ଶିକ୍ଷକ ନ ଆସିଲେ ଆମେ ପାଠ କେମିତି ପଢ଼ିବୁ? ସ୍କୁଲ ଆସିକି ଆମେ ବସୁଛୁ, ଖାଲି ବୁଲୁଛୁ, ଖେଳୁଛୁ, ପାଠ କ'ଣ ପଢ଼ିବୁ ଆମେ?
ମାସେ ହେଲା ସେ କହିଥିଲେ ଯେ ସାର୍ ଯାଇକି ପହଞ୍ଚିବେ, ଦେଖିଲା ବେଳକୁ କିଛି ଖବର ନାହିଁ। 3 ମାସ ହେଲାଣି, ଆସିକି ଏପର୍ଯ୍ୟନ୍ତ ସାର୍ କେହି ଆସିନାହାନ୍ତି। ଆମ ଛୁଆ ପାଠ ପଢ଼ିବା ନେଇ ବହୁତ ହଇରାଣ ହେଉଛନ୍ତି। ଶିକ୍ଷକ ଜମାରୁ 2 ଜଣ ଅଛନ୍ତି, ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଅଛନ୍ତି ଆଉ ଗୋଟେ ଜେଣ୍ଟସ୍ ସାର୍ ଅଛନ୍ତି। ଆଉ କିଛି ବି ଟୋଟାଲ୍ ପାଠ ପଢ଼ା ହେଉନି ସ୍କୁଲରେ। ପିଲାମାନେ ଯାଉଛନ୍ତି, ଆମେ ନେବା ଆଣିବା କରୁଛୁ, ଆମେ ବି ଦେଖୁଛୁ, ସେଇଭଳିଆ ବସିକି ଆସିଛନ୍ତି 4ଟା ପର୍ଯ୍ୟନ୍ତ, ବାସ୍ କିଛି ବି ପାଠ ପଢ଼ା ହେଉନି।
ଆମେ ଏଠି ଅଭିଯୋଗ କରିଛୁ, ଷ୍ଟ୍ରାଇକ୍ କରିଛୁ, ଆମର ଯେତେ ଶୀଘ୍ର ଶିକ୍ଷକ ଦରକାର। ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ସବୁଆଡ଼କୁ ବି କଥାବାର୍ତ୍ତା ଯାଇଛି, ତଥାପି ଆମକୁ 2 ମାସ ପରେ କହିଥିଲେ ଦେବେ ବୋଲିକି, ଆସିକି 2 ମାସ ପରେ 3 ମାସ ଚାଲିଲାଣି, ତାହି ବି ଆମକୁ ସ୍କୁଲକୁ ଶିକ୍ଷକ ଦେଉନାହାନ୍ତି। ପିଲାମାନେ ବହୁତ ଡିଷ୍ଟର୍ବ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ଯାହା ଟ୍ୟୁସନରେ ପାଠ ପଢ଼ିକି ସ୍କୁଲରୁ ଆସୁଛନ୍ତି, ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ମାଡ଼ ଗୋଳ ସବୁ ହେଉଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।